ମେଷ ରାଶି, Nine of Wands, the Chariot card, the Devil card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ସଣ୍ଡେ ହେଲେ ମଧ୍ୟ ଆପଣ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ନିଜର କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଅଛି, ତାପରେ ଆହୁରି ଏକ ଦାୟିତ୍ୱ ଅଛି, ଏଇଥିରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ଘର କାମ କରିବେ, ବାହାର କିଛି କାମ କରିବେ। କୌଣସି କାମ ଯେତେବେଳେ ଆପଣଙ୍କୁ ମିଳିଥାଏ, ଆସିଥାଏ, ଆପଣ ଏତେ ବ୍ୟସ୍ତ ଥାଆନ୍ତି ଯେ ବହୁତ ଫୋକସ୍ ଥାଆନ୍ତି, ଷ୍ଟ୍ରଙ୍ଗ ଥାଆନ୍ତି, ନିଜ କାମକୁ ବି ଭଲ ପାଇବା ମଣିଷ। ଆଜି କିନ୍ତୁ ରବିବାର ଅଛି, କିଛି ଏଣ୍ଟରଟେନମେଣ୍ଟ ହେଇପାରିବନି, ଆଜି ବହୁତ ବ୍ୟସ୍ତ ରହିବେ। ସୂର୍ଯ୍ୟନାରାୟଣଙ୍କର ଏକ ନାମ ହେଉଛି ମିତ୍ର। ଓಂ ମିତ୍ରାୟ ନମଃ, ଏଇ ମନ୍ତ୍ରକୁ ଆପଣ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ବି ଚଢ଼ାନ୍ତୁ, ପୂଜା ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ନିଜ କାମକୁ ଦେଖିବେ, ଆନାଲିସିସ୍ କରିବେ, ନିଜ ଭିତରେ ହିଁ ରହିବେ। କିଛି ଲିଟିଗେସନ୍ ହେଇପାରେ, କିନ୍ତୁ ଆଜି ସଣ୍ଡେ ଅଛି, ଘର ଲୋକଙ୍କ ସହିତ କଳି ଝଗଡ଼ା ଆଭଏଡ଼ କରନ୍ତୁ। ଆଜି ଆପଣ କୌଣସି କଥାକୁ ସିକ୍ରେଟିଭଲି କରିବାକୁ ଚାହିଁବେ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଅର୍ଥ ବି ତ ଆପଣଙ୍କୁ କିଛି ପ୍ରାପ୍ତି ବି ହେବ। ଆଜି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଓଁ ରବଏ ନମଃ, ଓଁ ରବଏ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Wands, Ten of Wands, King of Swords। ଆପଣ ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ହାୟର ଥଟ୍ସକୁ ଆଜି କିଛି ଇମ୍ପ୍ଲିମେଣ୍ଟ କରିବେ, କୌଣସି କାମରୁ ଆଜି ଖୁସି ବି ମିଳିବ। ଆପଣଙ୍କର ପର୍ସନାଲ କାମ, ପ୍ରଫେସନାଲ କାମ ଯାହା ବି ଆଜି କରିବାକୁ ଅଛି, ଆଜି ଆପଣ ବହୁତ ହାଇ ଥଟ୍ସରେ ବା ବହୁତ ଭଲ ଭାବରେ ଆଜି କାମ କରିବେ। ଏକ ଗୁରୁଜନ ବ୍ୟକ୍ତି ଆଜି ଗାଇଡ଼ ବି କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି କୌଣସି ଭଲ ଜାଗାକୁ, ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି, ଖାଲି ଏଣ୍ଟରଟେନ୍ ନୁହେଁ, ଆପଣ ଆଜି ବହୁତ ଭଲ କାର୍ଯ୍ୟ ମଧ୍ୟ କରିବେ। ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି କାମକୁ ଆଜି ନୂଆ ରୂପରେ କରିବେ ଆଉ ନୂଆ ରୂପରେ ଚିନ୍ତା ମଧ୍ୟ କରିବେ। ଓಂ ହୁଁ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫ୍ୟାମିଲି ଲୋକଙ୍କ ସହିତ କଳି ଝଗଡ଼ା, ଆଜି ବିରକ୍ତ ଲାଗିଲେ ମଧ୍ୟ କୌଣସି ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନଚେତ ସାଇଲେନ୍ସ ରହିଯାଆନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ୟାକୁ ମଧ୍ୟ ଲାଇଫରେ ଶିଖିବାକୁ ପଡ଼ିଥାଏ। ପାଖ ପାଖ ଜାଗାକୁ ଯାତ୍ରା କରିବେ ଆଉ ଆଜି ବହୁତ କାମ ବି କରିବେ। ଆଜି ପୁରୁଣା କାମ, ନୂଆ କାମ, ଏସବୁରେ ଛନ୍ଦି ହେଇଯିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ସଣ୍ଡେ କଟିବ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଓଁ ହ୍ରେଇଂ ଭାନୋବେ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରି ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hermit card, Nine of Pentacles, the Fool card। ଆଜି ବହୁତ ବଢ଼ିଆ ଯାତ୍ରା କରିବେ। କୌଣସି ହାଇ ଫିଲୋସଫିକାଲ ଥଟ୍ସ ମାଇଣ୍ଡକୁ ଆସିବ, ଉଚ୍ଚ ଚିନ୍ତା, ଉଚ୍ଚ କାର୍ଯ୍ୟ ମଧ୍ୟ କରିବେ। ଆଜି ଏଣ୍ଟରଟେନମେଣ୍ଟରେ ବି ମଧ୍ୟ ବହୁତ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯେଉଁ କଥା ଚାହୁଁଥିଲେ, ଆଜି ସେଇ କଥା ହିଁ ହେବ ଆପଣଙ୍କ ସହିତ। ଆପଣଙ୍କର ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ।
କିଛି ଅପରଚ୍ୟୁନିଟି ମିଳିବ। କୌଣସି ଏଣ୍ଟରଟେନମେଣ୍ଟରୁ ଆପଣ ଆଜି ଏନ୍ଜୟ ମଧ୍ୟ କରିବେ। ହଠାତ୍ କିଛି କାମ ମଧ୍ୟ ଶୁଣିବେ, କାମ ମଧ୍ୟ ହେବ, ଆପଣଙ୍କର କୌଣସି ଲାଭ ବି ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି ଖୁସି ରହିବେ। କାମ କରନ୍ତୁ ନ କରନ୍ତୁ, ଆଜି ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ବି ଖୁସି ମିଳିବ। ବହୁତ ବଢ଼ିଆ ସଣ୍ଡେ ଅଛି, ସୁନ୍ଦର ଭାବରେ ଏନ୍ଜୟ କରିବେ। ଓಂ ହଉଁ ଖଗଏ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ପାନରେ ଟିକେ ଘିଅ ଲଗେଇକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Ace of Wands, the Star card, the Queen of Cups। ଆପଣ ଆଜି ପାରିବାରିକ ଲାଇଫକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କର ଲାଇଫର ଆଜି କୌଣସି ନୂଆ କାମ ହେବ, ସେଥିପାଇଁ କି ପ୍ଲାନିଂ କରିବେ, ଆଜି ବେଶ ପଡ଼ିବ। ଫୋନ୍, ଘର, ଗାଡ଼ି ଏସବୁ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ମଧ୍ୟ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ବି ରହିବେ। ଆଜି ବହୁତ ବଢ଼ିଆ ରୋଷେଇ ବି କରିବେ। ଖାଇବା ଖୋୟାକୁ ଦେବାରେ ଆଜି ଆନନ୍ଦ ପାଇବେ। ବହୁତ ସମୟ ଆଜି କିଚେନରେ ବି ରହିବେ। ଆଜି ସୁନ୍ଦର ସୁନ୍ଦର ଖାଇବା ବନେଇବେ। ଯେତେବେଳେ ଖାଇବା ବନାନ୍ତି, ବହୁତ ବଢ଼ିଆ ଖାଇବା ବନାନ୍ତି ଆପଣ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା ବି କରିବେ। ତା ସହିତ ଘରର କିଛି ସାମାନ କିଣାକିଣି କରିବେ। ଆଜି ପାରିବାରିକ ଲାଇଫରେ ବେଶୀ ସମୟ ଟାଇମ୍ ଦେବେ। ଓଁ ହ୍ରଂ ପୁଷେଣ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, Knight of Cups, Eight of Pentacles। ଆଜି ଆପଣ ଯାତ୍ରା କରିବେ। ମନର ଆଜି କିଛି କଥା ପୂରଣ ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଏକ ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଫୋନ୍ରେ ହେଉ ନହେଲେ କଥାବାର୍ତ୍ତା ହେଉ। ଆଜି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। କିଏ ଜାଣେ, ଆଜି ସୁନ୍ଦର ଉପହାର ମିଳିବାର ପସିବିଲିଟି ଅଛି। ବହୁତ ଏନର୍ଜେଟିକ୍ ରହିବେ। ଆଜି ବହୁତ ସବୁ କାମ କରିବେ, କ୍ଲିନ୍ କରିବେ, ନିଜର କାମ, ପର୍ସନାଲ୍ କାମ, ପ୍ରଫେସନାଲ୍ କାମ, ସବୁର ଆଜି କୋଅର୍ଡ଼ିନେସନ୍ ବହୁତ ବଢ଼ିଆ ରହିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। କୌଣସି ମେସେଜ, ସୁନ୍ଦର ମେସେଜ ବି ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ ଆଜି କିଛି କାମ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଓଁ ହ୍ରାଂ ହିରଣ୍ୟ ଗର୍ଭାୟ ନମଃ ଏହି ମନ୍ତ୍ରକୁ ଆପଣ ଆଜି ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Three of Wands reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କୈଫତ ଦେବାକୁ ଅଛି। ଠିକ୍ ଭାବରେ ଯଦି ହ୍ୟାଣ୍ଡେଲ୍ ନ କରିବେ, ସିଚୁଏସନ୍ ବିଗିଡ଼ିଯିବ। ପରିବାର ହେଉ, ନିଜର ନିଜେ ବି ହୁଅନ୍ତୁ, କିମ୍ବା ଫାଇନାନ୍ସ ହେଉ, କିମ୍ବା ଫ୍ୟାମିଲି ହେଉ, କିମ୍ବା ଫୁଡ଼କୁ ନେଇକି ଆଜି କିଛି ଭଲରୁ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ସେଥିପାଇଁକି ଦେଖି ଚାହିଁକି ଖାଦ୍ୟ ବି ଗ୍ରହଣ କରନ୍ତୁ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଠିକ୍ କଥାବାର୍ତ୍ତା କରନ୍ତୁ, ନଚେତ ରିଲେସନ୍ ବି ତିକ୍ତତା ଆସିଯିବ। ଖର୍ଚ୍ଚ ବି ଅଛି। ଟାଇମ୍ର ସଦ୍ବ୍ୟବହାର କରିବାକୁ ଟ୍ରାଏ କରନ୍ତୁ। ଆଜି ଅନ୍ନେସେସରି କଥାରେ ଆଜି ଫସିଯିବେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। କିଛି ତ ଲାଭ ବି ମିଳିବନି, ବରଂ କ୍ଷତି ହୁଏ। ଆପଣ ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କଥାବାର୍ତ୍ତା ଯେଉଁ କରୁଛନ୍ତି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ମନି ଡିଲ୍ କଲାବେଳେ ଗଣିକି ଦିଅନ୍ତୁ। ଆଜି କିଛି ଲସ୍ ହେଇପାରେ କିମ୍ବା ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଖାଦ୍ୟକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି। ଓଁ ହ୍ରିଂ ମରିଚାଏ ନମଃ ଏହି ମନ୍ତ୍ରକୁ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଧନୁରାଶି, Seven of Cups, Six of Swords, Four of Swords। ଆପଣଙ୍କ ପାଇଁ ଆଜି ରେଷ୍ଟ ରହିବା ବହୁତ ଭଲ, କାରଣ ଆପଣଙ୍କୁ ଆଜି ସବୁ କାମ କମ୍ପ୍ଲିଟ୍ ହେଇଛି, ଖୁସି ହେଇଯାଇଛନ୍ତି। ଆଜି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ପୁଣି ବହୁତ କାମ ମିଳିବ ଆପଣଙ୍କୁ, କାମରେ ବିଜି ରହିବେ। ଆଜି ଆପଣଙ୍କୁ କିଛି ଇମ୍ପୋର୍ଟାନ୍ସ ରହିବ ମଧ୍ୟ। କୌଣସି କାମକୁ ନେଇକି ଆପଣ କିଛି ଚିନ୍ତା କରିବେ ନୂଆ ରୂପରେ କରିବା ପାଇଁକି। ଟିକେ ସନ୍ଧ୍ୟା ଗଡ଼ିଗଲେ ଅବଶ୍ୟ କିଛି ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ମିଟ୍ ହେବ। ପାରିବାରିକ ଲାଇଫରେ ବହୁତ ଭଲ ରହିବ ବି। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ବହୁତ ଡିଷ୍ଟର୍ବ ଥିଲେ ସେ ଡିଷ୍ଟର୍ବାନ୍ସ ଦୂର ହେବ, କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଓಂ ହୁଁ ଆଦିତ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ କପ୍ସ। ଆପଣ ଆଜି ଭାବିଛନ୍ତି ସଣ୍ଡେ ଅଛି, ଘର ଫ୍ୟାମିଲି ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବି, ଠିକ୍ ଅଛି, କରିବେ, କିନ୍ତୁ ଆଜି କଲାବେଳେ କିଛି ଝଗଡ଼ା, କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଛି। ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପେଟ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଯିବ। ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଧାଁ ଧପଡ଼ କରିକି ଦୌଡ଼ା ଦାପଡ଼ା କରନ୍ତୁ ନାହିଁ। ଆଜି କୌଣସି ଦିଗରେ ଅଧିକା ଖର୍ଚ୍ଚ ହେବ, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଓಂ ହ୍ରେଂ ସବିତାୟ ନମଃ, ଏହି ମନ୍ତ୍ରକୁ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, the Page of Cups, the World card। ଆଜି ବହୁତ ସୁନ୍ଦର ଭାବରେ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ଯେଉଁମାନେ ପବ୍ଲିକ୍ ଫିଲ୍ଡରେ ଆଜି କାମ ଅଛି, ବହୁତ କିଛି ଲାଭ ବି ପାଇବେ। ଏକ ଆହୁରି ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଆଜି କଥା ହେଇକି ରିଲାକ୍ସ ହେବେ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ତ ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। ଆଜି ସଣ୍ଡେ ଆପଣଙ୍କର ସୁପର ସଣ୍ଡେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି କାମକୁ ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଓಂ ହୁଁ ହିରଣ୍ୟ ଗର୍ଭାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Justice card, the Page of Pentacles, Four of Cups। ଆପଣ ଆଜି ବହୁତ କାମ କରିବେ। ସଣ୍ଡେ ଅଛି, କିଛି ଏଣ୍ଟରଟେନମେଣ୍ଟରେ ଆଜି ଆପଣଙ୍କୁ ନାହିଁ। ବିଭିନ୍ନ ଦାୟିତ୍ୱ କରିବେ, ସଜାଡ଼ିବା କାମ କରିବା, ଏମିତି ବି ନ୍ୟାଚୁରାଲି ଆପଣ କରିଥାନ୍ତି, ଆଜି କିଛି ଏକ୍ସଟ୍ରା କରିବେ। କିଚେନକୁ ସଜାଡ଼ିବେ, ଘରର ବିଭିନ୍ନ ସାମାନକୁ ସବୁ ସଜାଡ଼ିବେ, ଲୁଗା ଶୁଖେଇବା, ଖରା ଦେବା, ଏସବୁ କାମ, କିଛି ସଜାଡ଼ିବା, କେୟାର ନେବା, ଏସବୁ କାମ କରିବେ। ଆଜି ମଦର ହେଇଯିବେ। ଯେଉଁମାନେ ମଦର ଅଛନ୍ତି, ଆଜି ବହୁତ ନିଜ ଲୋକଙ୍କ ସହିତ ଖାଇବା ଖୋଇବାକୁ ଦେବେ। ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। ଘରୋଇ ଲାଇଫ୍ କରିବା ବି ଉଚିତ। ସଣ୍ଡେ ଯେହେତୁ ଅଛି, ଫ୍ୟାମିଲିକୁ ଦେବା ଦିନ ଏ କୁହାଯାଏ। ଅଲଗା ଦିନ ଜବ୍ ଦିନ, ବାହାର କାମ କରିବା, ବାହାର ଲୋକକୁ ଦେବେ, ଆଟଲିଷ୍ଟ ତ ଗୋଟିଏ ଦିନ ବି ଦେବା ବି ଉଚିତ। ପରିବାରକୁ ଦିଅନ୍ତୁ। ପରିବାରକୁ ଦେବା ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ଲାଇଫ୍ର ସର୍ଟ ଆଉଟ୍ ହେଇଥାଏ। ଆଜି ଆପଣ ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ କିଛି ସ୍ପେଣ୍ଡ କରିବେ। ଅବଶ୍ୟ ଆପଣଙ୍କର କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ବହୁତ କାମ ବି କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ, ଆରି ଉପରେ ଚିନ୍ତା କରିବେ। ଓಂ ହ ଭାସ୍କରାୟ ନମଃ, ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।